ବଡ଼ ଟ୍ରେନଟା ଏଇଟା। କେମିତି ଯାଉଛି ଏଇଟା? ମହିମା ଗୋସାଇଁ, ମହିମା ଗୋସାଇଁ। ଆଉ ଥରେ ବର୍ଷା ହବ, ଦେଖିବ ରୁହ। ଜୟ ପ୍ରେମାନନ୍ଦ, ଜଗନ୍ନାଥ ପ୍ରେମାନନ୍ଦ। ହଁ, ଦିଅ, ବନ୍ଦ କରିଦିଅ, ଷ୍ଟାର୍ଟ ଟିକେ ବନ୍ଦ କରିଦିଅ। ଆର ଥର ଆସିଥିଲି, ଏନୁ ଗାଡ଼ି ରଖିକି ଯାଇଥିଲି ଏଇ ଭିତରେ, ହେଲା ପୁରା ଓଦା ହେଇଯାଇଥିଲା ପୁରା ଗାଡ଼ି ଫାଡ଼ି। ଦେଖିବା ଟିକେ ସମ୍ବଲପୁର ଷ୍ଟେସନ ଏଇଟା। ସମ୍ବଲପୁର ଷ୍ଟେସନ ଏଇଟା। ରେଲୱେର ସାମ୍ନା ପଟ ଏଇଟା ଅଛି। ଏଇଟା ଷ୍ଟେସନ ମଧ୍ୟ। ମାମୁଁ ଅଛି ହୋ, ମାମୁଁ ଜଗି। ବିରିୟାନୀ ଭଲ ଦେଇଛି ହୋଇଛି ଆଉ ବିରିୟାନୀ ଭଲ ଦେଇଛି। ଏଇ ଯେନ୍ ଭିଡ଼ିଓ ନାଇଁ ବନେଇ ସମ୍ବଲପୁରର, ସେ ଏନୁ ଖାଇସି। ବିରିୟାନୀ ଖାଇକି କିଏ ଯିବ ବୋଲେ ନିହାତି କମେଣ୍ଟରେ ଜଣାଇବେ। ଆମେ ବିରିୟାନୀ ନେଇକି ଯିବୁ ଆପଣଙ୍କ ପାଖକୁ ଯେ। ଯେଉଁମାନେ ଖାଇବ ମୋତେ ନିଶ୍ଚୟ କମେଣ୍ଟରେ କହିବ। ଆମେ ଯିମା ଖାଇମା ଏନୁ ବିରିୟାନୀ, ଦେଖୁନ୍ କେନ୍ତା ଲାଗୁଛି ଯେ। ତ ଆମେ ଏଇଟା ହୀରାକୁଦ ବାହାରିଛୁ, ତ ଏଇଟା ସର୍ଟକଟ୍ ରାସ୍ତାରେ ଆମେ ଏଇଟା ଯାଉଛୁ। ଦେଖନ୍ତୁ, ସମ୍ବଲପୁର ଏ ଗୋଟେ କେଉଁ ଟାଇପ୍ର ବ୍ରିଜ୍ ଟିକେ ଦେଖନ୍ତୁ। ଆମକୁ କହିବେ ଏଇଟା କେଉଁ ଷ୍ଟାଇଲ୍ରେ ବ୍ରିଜ୍ଟା ହେଇଛି। ଦେଖନ୍ତୁ କେମିତି ପୁରା ବ୍ରିଜ୍ଟା କେତେ ମସ୍ତ। ସେଇଠିକି ଆମକୁ ଯିବାର ଅଛି। ପୁରା ଆମେ କେତେ ବାଟ ବୁଲି ବୁଲି ଯିମୁ ଦେଖ। ଯାଉଛନ୍ତି ତ ଏଠି ଲେଖା ହେଇଛି, ଦେଖନ୍ତୁ, ସମ୍ବଲପୁର ଲେଖା ହେଇଛି। ଏଲ୍ ଏଲ୍ କ'ଣ ଏଲ୍ ଓ ସମ୍ବଲପୁର ଲେଖା ହେଇଛି ନା L1 ଲେଖା ହେଇଛି? ଏଲ୍ ଓ ସମ୍ବଲପୁର, ଏଲ୍ ଓ ସମ୍ବଲପୁର। ଜାମ୍ ହେଉଛି ଯେତେବେଳେ ଆସିବ, ରାସ୍ତା ସବୁବେଳେ ଜାମ୍ ହେଉଛି। ଦେଖ ଗାଡ଼ି ସବୁବେଳେ ବି ଜାମ୍, ସବୁବେଳେ ଜାମ୍ ହେଉଛି। ରୋଡ ଏଠି ଚାଉଳ କେଜି ଆଉ ଏନୁ ଆମର ରାଇସ୍ କମ୍ ପଇସା ପଡ଼ବା କେଜି। ଏନୁ ରାଇସ୍ କିଣିଲେ କମ୍ ପଇସା ପଡ଼ବା। ସେ 1200 1300 ଟଙ୍କା ନେଉଛି।
ନାଇଁ ପଡ଼େ।
ଖାଲିଟା ହେନୁ ପାଖଟା ଚାଉଳ 1200 1300 ଟଙ୍କା, 1400 ଟଙ୍କା ନେଉଛି।
ନାଇଁ ପଡ଼େ, ହେଇ ରେଟ୍ ପଡ଼ବା।
ସେଇ ରେଟ୍ ପଡ଼ବା। ଜନ ଆରାମସେ।
କଥା କହ, ସେମାନେ ହେଲେ ଦୋକାନୀ ଲୋକ, ତାକୁ କମ୍ ରେଟ୍ ଦେବା, କଷ୍ଟମର ହେଲା।
ଯାହାହେଲେ ବି ସେ ରଖୁଥିବା ନା। ଦେଖୁନା, ଆରେ ସବୁ ଦୋକାନ ମାନେ ରଖନ୍ତି ବୋଲି ନାହିଁ, ସବୁ ଦୋକାନ ମାନେ ହିଁ ଏଇଟା ରଖନ୍ତି।
କଷ୍ଟମର ରେଟ୍ ଦେବା, ହେଟା ରେଟ୍ ନାଇଁ, ଭଲ ମାନେ ଡିଲର ରେଟ୍ ନାଇଁ। ଦେଖ, କେଡ଼ିଆନୁ ଆମେ ସାମାନ ଆଣୁଛୁ।
ହଁ।
ହେଲା, ଆମେ ଯିମା ବୋଲେ କେଡ଼ିଆ ଆମକୁ ହୋଲସେଲ୍ ରେଟ୍ ଲଗାବା, କାହିଁକି ବୋଲେ ଆମେ କାମ କରୁ ବୋଲି ନଉଛୁ। କଷ୍ଟମରଟା ଯଦି ଘିନି ଯାଉଛୁ ଆମକୁ
ବେଲେ ସେ ଅଲଗା ରେଟ୍। ରୋଡ଼ଟା ହେଲା ଏମାନଙ୍କର, ଆଉ କାହାର ହଉ କି ନ ହଉ, ଏମାନଙ୍କର ହେଲା ରୋଡ଼ଟା ପୁରା ଜାମ୍। ଏନେ କ୍ୟାମେରା ଲଗେଇଲେ ଆମେ ବି। ଏଇଟା ସେ ଯେତେବେଳେ ସମଲେଶ୍ୱରୀ ଇଏ ହେଲା, ସେତେବେଳେ ରୋଡ଼ଟା ବନଲା ନା। ଇଣ୍ଡିଆନ୍ ପବ୍ଲିକ ସ୍କୁଲ। ଏଇଟା କି ଛକ କହୁଛନ୍ତି ହଁ ଏଟାକେ ବଡ଼ାଉ? ବର୍ତ୍ତମାନ ଆମର ଏମଏଡି ଛକରେ ପହଞ୍ଚିଗଲୁ। ଆମେ ଏପଟେ ଆସିଲୁ, ଏପଟେ ଆସିଲେ ବି ହେବ। ଆମେ ଏପଟେ ସର୍ଟକଟ୍ରେ ପଳେଇ ଆସିଲୁ। ଏପଟେ ଆମେ ଯିବୁ। ଏପଟେ ଚେକିଂ ଚାଲିଛି କାହିଁକି? ହଁ, ମାନେ ଅଛନ୍ତି। ହଁ, ଚେକିଂ ହେଭି ଚେକିଂ। ହଁ, ଦେଖନ୍ତୁ, ଏପଟେ ଚେକିଂ ଚାଲିଛି। ଦେଖନ୍ତୁ, ଚେକିଂ ପୁରା ହେଭି ଚାଲୁଛି। ଏ ମାସ, ଆର ମାସଠୁ ଏ ମାସ ପୁରା ଷ୍ଟାର୍ଟିଂ ହେଇନି ଏଇଟା କହିଲା ଭଳିଆ। ଆର ମାସ ଦେଖିବ ପୁରା ପୁରା ଦେଖିବ। ଆର ମାସ କାଣା ପଛଉଛି କି ନା ପଛା ପରେଟା? ଦେଖ, ଏଠି ଗ୍ୟାପ୍ କାଣା ରଖିଛ ଏଥିରେ? ତ ଏଇଟା ଆମେ ପହଞ୍ଚିଗଲୁ। এখন ଏଇଠି କାମ ଅଛି। ଫାଇନାଲ୍ ଯେଉଁଠି କାମ କରିବାର ଅଛି ଆମେ ଏଠି। କ'ଣ କ'ଣ କାମ ଅଛି, ଚାଲ ମୁଁ ଆପଣଙ୍କୁ ଦେଖୁଛି। ଆଜି ଏଠି ଫର୍ମାଟିଂ କରିବାର ଅଛି, ଚାଲ ଆମେ ଯାଉଛୁ। ସେ କାମ ମୋର ସରିଗଲା। ଆଉ ମୁଁ ଏଇଟା ଆଜି ଦେଖ, ପୁରା ବର୍ଷାରେ ପୁରା ଓଦା ହେଇଯାଇଛି, ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇଯାଇଛି ମୋର ଏଇଟା ପୁରା। ମୁଁ ସେଥିପାଇଁ କିଛି ବ୍ଲଗ୍ ବନେଇ ପାରିନି।
ବର୍ଷା ବହୁତ ଜୋରେ ହେଉଛି, ପୁରା ଓଦା ହେଇଯାଇଛି। ପ୍ୟାଣ୍ଟ ସାର୍ଟ ପୁରା ଦେଖିପାରୁଥିବେ, ପୁରା ଓଦା ହେଇଯାଇଛି ଦୋକାନ ପୁରା। ଆଉ ଆଜିର ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।